ମାତା ପିତା ଏଥର ହେଇଛନ୍, ତାଙ୍କର ଘର ଆଗମନର ଚିତ୍ର। ଲୋକନାଥ ବାବାଙ୍କର ପାର୍ବତୀ ମାତାଙ୍କର ଯେନ୍ କନ୍ୟା ମାତା ପିତା ଅଛନ୍, ସେ ହଉଛନ୍ ରାଜସ୍ଵମନ୍ତ୍ରୀ ସୁରେଶ ପୂଜାରୀ ଆଉ ତାଙ୍କର ଧର୍ମପତ୍ନୀ ଦୁହି ଜଣ ଆସିକିରି ମନ୍ଦିରେ ପହଞ୍ଚି ଯାଇଛନ୍। ଆର୍ କନ୍ୟା ମାତା ପିତାଙ୍କୁ ଇନୁ ନେବାର୍ ଲାଗି ସେ ପ୍ରସ୍ତୁତ ହେଇସାରିଛନ୍। ଯାହା ରୀତିନୀତି ଅଛେ ସେ ହିସାବେ ପୂଜା ହେଇଛେ। ପୂଜା ହେଇ ସାରିଲା ପରେ ଇହାଦେ ଆପଣ ଦେଖୁଛନ୍ କନ୍ୟା ମାତାଙ୍କର ମାତା ପାର୍ବତୀଙ୍କର ପ୍ରତିଛବି। ଆଉ ମୂର୍ତ୍ତି ଯିବା କନ୍ୟା ମାତା ପିତାଙ୍କର ଘରକେ, ଆର୍ ତେହେରୁ ଇଟା ତାଙ୍କର ଘରେ ତାଙ୍କୁ ତେଲ ହଳଦୀ ହେବା। ତେଲ ହଳଦୀ ହେଇ ସାରିଲା ପରେ ତାଙ୍କୁ ସଜା ବଜା କରାଯିବା। ସଜେଇ ବଜେଇ ହେଇ ସାରିଲା ପରେ ମା ପାର୍ବତୀ ପ୍ରସ୍ତୁତ ହେଇଯିବେ ସଜେଇ ହେଇକିରି ସୁନ୍ଦର ଭାବେ ମହାଦେବଙ୍କର ସାଙ୍ଗେ ବିହାଘର ଲାଗି। ଏଇ ଗୋଟେ ରିଚୁଆଲ ଅଛେ, ଯେନ୍ଟାକି ରୀତିନୀତି କହୁଛେ ଗୋଟେ ପୁରୁଣା କଥା। ଯେତେବେଲେ ଗଲା ବଛରର ପିତାମାତା ଘରୁ ମାତା ପାର୍ବତୀ ଫିର ମନ୍ଦିରକେ ଆଇସନ୍, ସେଟାକେ କୁହାଯାଏସି ଗଣ୍ଠଲା ଫିଟା। ଗଣ୍ଠଲା ଫିଟା କାମ ହେଇ ସାରିଲା ଉତାରୁ ମାତା ପାର୍ବତୀ ମନ୍ଦିରକେ ଆଇସନ୍, ହେନେ ବିରାଜମାନ ହେସନ୍। ତେହେରୁ ମାତା ପାର୍ବତୀଙ୍କର ଗଣ୍ଠଲା ପିଠା ହେଇ ସାରିଲା ପରେ ଯେ ଇ ବଛରର ଯେ ନୂଆ ମାତା ପିତା କନ୍ୟା ମାତା ପିତା ଅଛନ୍, ସେ ଆସି ପହଞ୍ଚସନ୍ ମନ୍ଦିରକେ। ଆର୍ ଯେନ୍ ରୀତିନୀତି ଅଛେ, ସେ ରୀତିନୀତି ଅନୁସାରେ ପୂଜା ହେସି। ପୂଜା ହେଇ ସାରିଲା ପରେ ଯେନ୍ କନ୍ୟା ମାତା ପିତା ଅଛନ୍, ସେ କନ୍ୟାଙ୍କୁ ନେଇକରି ତାଙ୍କର ଘରକେ ଆଗମନ କରସନ୍। ଆଉ ଘରକେ ନେଇ ସାରିଲା ପରେ ସେନେ ତାଙ୍କର ତେଲ ହଳଦୀ ହେସି। ତେଲ ହଳଦୀ ହେଇ ସାରିଲା ପରେ ତାଙ୍କେ ସୁସଜ୍ଜିତ କରାଯିସି, ତାଙ୍କେ ନୂଆ କପଡ଼ା ଶାଢ଼ୀ ପିନ୍ଧା ହେସି, ଆଭୂଷଣ କରାହେସି, ତେହେରୁ ତାଙ୍କେ ସଜା ହେସି ବିହାଘର ଲାଗି। ଆପଣ ଶୁଣୁଛନ୍, ପ୍ରକମ୍ପିତ ହେଇଯାଉଛେ ପୁରା ପରିବେଶ। ମହାଦେବ ମାତା ପାର୍ବତୀଙ୍କର ନାଥି ଗର୍ଜି ଉଠୁଛେ। ବାଜା ଗାଜା ସାଙ୍ଗେ ଦୁଲଦୁଲି ପଞ୍ଚବାଦ୍ୟ ଥି ପ୍ରକମ୍ପିତ ହଉଛେ ପୁରା ପରିବେଶ। ଆର୍ ଆପଣ ଦେଖୁଛନ୍ ଚିତ୍ର, ଯେନେ ପଣ୍ଡିତ ଅଛନ୍, ଯେ ପୂଜକ ଅଛନ୍, ସେ ମନ୍ତ୍ର ଉଚ୍ଚାରଣ କରୁଛନ୍, ମାଙ୍କୁ ଆବାହନ କରୁଛନ୍ କି ହେ ମା, ଆସୁନ୍ ଆଉ ଆମର ଇ ଶୀତଳ ଷଷ୍ଠୀ ଯାତ୍ରାକେ ସଫଳ କରବାକେ ସହଯୋଗ କରୁନ୍। ଆପଣ 4 ବଛର ଯେ ମାତା ପିତା ହେଇଛନ୍ ଆପଣଙ୍କର, ତାଙ୍କର ଘରକେ ଆଗମନ କରବାର ସମୟ ଆସିଗଲାନ। ତାଙ୍କର ଘରକେ ଯିବେ, ସେନ ତେଲ ହଳଦୀ ହେସି, ଯେନ୍ଟାକି ସୁପ୍ କୁହାଯିସି। ବିହାଘର ଟାଇମ୍ ସମୟାତି ଯେତେବେଲେ ତେଲ ହଳଦୀ ହେସି, ଏଟାକେ ସୁପ୍ ବୋଲି ଧରାଯିସି। ହେଥିଲାଗି ତେଲ ହଳଦୀ ହେବା। ତେଲ ହଳଦୀ ହେଇ ସାରିଲା ପରେ ତାଙ୍କେ ସୁନା ରୂପା ଆଭୂଷଣ ଥି ଭୂଷିତ କରାହେବା, ତେହେରୁ ତାଙ୍କେ ସଜା ହେବା। ଇ ଚିତ୍ର ଆପଣ ଦେଖୁଛନ୍, ଇଟା ହଉଛେ ତେଲ ହଳଦୀର ଚିତ୍ର। ପ୍ରତିକ୍ରିୟା ନମା କନ୍ୟାଙ୍କର ଇହାଦେ ତେଲ ହଳଦୀ ଥିସି। କହେସନ୍ କି ତେଲ ହଳଦୀ ଗୋଟେ ଶୁଭ ଜିନିଷ ହେ। ତେଲ ହଳଦୀ କରବାର୍ ଲାଗି ଯେନ୍ ରୀତିନୀତି ଅଛେ, ସେଟା ବାପା ମାଙ୍କ ଠାନୁ ମୂଲ ହେସି।
ସ୍ୱାଭାବିକ ଭାବରେ ବାପା ମା ଅଛନ୍, ପରିବାରର ସଦସ୍ୟ ସଦସ୍ୟା ଅଛନ୍ ଏବଂ ପଡ଼ୋଶୀ ବି ଅଛନ୍, କାର୍ଯ୍ୟକର୍ତ୍ତା ବି ଅଛନ୍। ସମସ୍ତଙ୍କର ଆଜି ଦିନଭର ମାତା ପାର୍ବତୀଙ୍କର ଦର୍ଶନ ହେବ ଏବଂ ତାଙ୍କର ଯାହା ଯାହା ହଳଦୀ ଠାରୁ ଆରମ୍ଭ କରିକିରି ନୂଆ ବସ୍ତ୍ର, ନୂଆ ଅଳଙ୍କାର ପରିଧାନ କରିକିରି ସେ ପୁଣି ଦେବଦେବ ମହାଦେବଙ୍କ ସାଙ୍ଗରେ ହାତ ବନ୍ଧନ କରିବା ପର୍ଯ୍ୟନ୍ତ ମନ୍ତ୍ର ଶ୍ଲୋକ ଭିତରେ ସେ ବସିବେ। ବାହାଘର ଅନୁଷ୍ଠିତ ହେବ, ବାହାଘର ସମାପ୍ତ ହେବ, ହାତ ବନ୍ଧନ ପଡ଼ିବ ଏବଂ ପୁଣି ଦେବଦେବ ମହାଦେବଙ୍କ ସାଙ୍ଗରେ ମନ୍ଦିର ଅଭିମୁଖେ ଯାତ୍ରା କରିବେ।
ବାପା ହିସାବରେ ମାଙ୍କୁ ଘରକୁ ନଉଛନ୍। ଯେତେବେଲେ ଝିଅକେ ଘରକେ ନଉଛନ୍, ତାରପରେ ତାଙ୍କୁ ଯେତେବେଳେ ବିଦା କରବେ, ନିଶ୍ଚିତ ଭାବରେ ଗୋଟେ ଇମୋସନାଲ ସମୟ ଏଇଟା। ଝିଅକେ ଇହାଦେ ଆଗମନ କରୁଛନ୍, ତାରପରେ ତାଙ୍କୁ ବିଦାୟୀ ହେବା, ଇନୁ ଘରକେ ନେବାର ଆଉ ସେନୁ ତାଙ୍କୁ ମହାଦେବଙ୍କ ନିକେ ପଠାବାର।
ଘରେ କନ୍ୟା ଯେମିତି ଘରେ ରହେ ବାହାଘର ପୂର୍ବରୁ, ସେଇ ଭଳିଆ ଘରେ ରହିବେ ବାହାଘର ହେବା ପର୍ଯ୍ୟନ୍ତ। ତାପରେ ପୁଣି ପତିଙ୍କ ଘର ଅଭିମୁଖେ ଯାତ୍ରା କରିବେ।
ନିହାତି ଭାବେ ଗୋଟେ ବାପା ମାଙ୍କ ଲାଗି ତାଙ୍କର ଝିଅକେ ବିହା ଘର କରବାରଟା ହଉଛେ ସବୁନୁ ଇମୋସନାଲ କଥା। ଆର୍ ଯେତେବେଲେ ବାପା ମା ନିଜେ ଆସିଛନ୍ ଆର୍ ମାଙ୍କୁ ତାଙ୍କ ସାଙ୍ଗେ ନେଇକରି ଯାଉଛନ୍, କନ୍ୟା ମାତା ପିତା ହେବାଟା ଗୋଟେ ସୌଭାଗ୍ୟ କଥା, ଯେନ୍ଟା କି ସେ ପୂରଣ କରିଛନ୍। ଆର୍ ଇ ଚିତ୍ର ହଉଛେ, ଆମେ ଦେଖୁଛୁ ବାବା ଲୋକନାଥଙ୍କର, ଯେନେ ମାତା ପାର୍ବତୀ ଆର୍ ମହାଦେବକୁ ନେଇକରି ଯାଉଛନ୍। ତେବେ ଭାଇଙ୍କ ଅଛନ୍ ଇନେ ଯେ ଆପଣ ମାତା ପାର୍ବତୀଙ୍କର ଭାଇ ହେବେ?
ହଁ।
ବେଲେ।
ପ୍ରସ୍ତୁତି ଚାଲିଛି। ଯେତେ ଆମେ ଆରେଞ୍ଜମେଣ୍ଟ କରିପାରିଥିଲୁ, ଆମର ତାକତ ହିସାବରେ ଯେତେ ଆରେଞ୍ଜମେଣ୍ଟ କରିପାରୁଛୁ, ଆମେ କରିଛୁ ଆରେଞ୍ଜମେଣ୍ଟ।
ତେଲ ହଳଦୀ ହେବା ଇହାଦେ?
ଏଛେନ୍ ଘରକେ ଗଲେ ଆମେ ହଳଦୀ କରମୁ ମାତା ପାର୍ବତୀ ସାଙ୍ଗେ।
ତେଲ ହଳଦୀ ହେବା। ଆମେ ପ୍ରତିକ୍ରିୟା ନଉଥିଲା ମାତା ପିତାଙ୍କର, କନ୍ୟା ମାତା ପିତାଙ୍କର ପ୍ରତିକ୍ରିୟା ନଉଥିଲା, ତାର ସାଙ୍ଗେ ଆମେ ତାଙ୍କର ଭାଇଙ୍କର ବି ପ୍ରତିକ୍ରିୟା ନଉଥିଲା। ଇ ପରମ୍ପରା ହଉଛେ ବିହାଘରର ପରମ୍ପରା, ମାତା ପାର୍ବତୀ ଆର୍ ମହାଦେବଙ୍କର ବିହାଘରର ପରମ୍ପରା, ଯେନ୍ଟା କି କାହିଁକି ଆବାହନ କାଳ ନ ହେଇ ଆସୁଛେ। ଆର୍ ଇତାକେ ଦେଖବାର୍ ଲାଗି ଲାଖ ଲାଖ ସଂଖ୍ୟାରେ ଭକତଙ୍କର ସମାଗମ ହେସି, ଭିଡ଼ ଉମଡ଼ିସି। ଆର୍ ମାଙ୍କର ଦର୍ଶନ କରବାର୍ ଲାଗି କହେସନ୍ କୋଟି ଜନ୍ମର ପୁଣ୍ୟ ଥିଲେ ଶୀତଳ ଷଷ୍ଠୀ ଯାତ୍ରା ଦେଖସନ୍ ଆର୍ ଶୀତଳ ଷଷ୍ଠୀ ଯାତ୍ରାକେ ଉପଭୋଗ କରସନ୍, ଯାହାର ଚିତ୍ର ଆମେ ଦେଖୁଛୁ। ଇଏ ମାତା ପାର୍ବତୀ ଆର୍ ମହାଦେବ ବାବା ଲୋକନାଥକଁର୍ ମନ୍ଦିରୁ ବିହାଘର ହେବା। ତେବେ ବାବା ଲୋକନାଥକଁର୍ ମନ୍ଦିରୁ ମାତା ପାର୍ବତୀ ଆର୍ ମହାଦେବଙ୍କର ବିହାଘର ପରେ ଯୁଗଳ ଦର୍ଶନ ହେବା। ତେବେ ତାର ଆଗରୁ ଯେନ୍ ପରମ୍ପରା ଅଛି, ସେ ପରମ୍ପରାକେ ପାଳନ କରାଯାଉଛେ ଆର୍ କନ୍ୟା ମାତା ପିତା ଘରକେ ଯାଉଛନ୍ ମାତା ପାର୍ବତୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।